ସାଙ୍ଗମାନେ, ଆଉ ଭଲ ଅଛନ୍ତି ନା? ନିଶ୍ଚିନ୍ତ ଭଲରେ ରୁହନ୍ତୁ, ବିନ୍ଦାସ ବି ରୁହନ୍ତୁ। ତ ଆଜି ସବୁ ତ ଏବେ ସାଧା ଚାଲିଛି, ତ ଏବେ ପଞ୍ଚୁକ ବି ଚାଲିଛି, ପଞ୍ଚୁକରେ ବି ସାଧା ହେଉଛି।
ଉପରେ ଶୁଖେଇବି, ନେଇକି ଆସିବ।
ହଁ, ପଞ୍ଚୁକରେ ତ ସାଧା। କବାଟଟା ସେପଟୁ ନେଇଯାଅ, ଦେଇକି ନେଇଯାଅ। ତ ଏବେ ତ ପଞ୍ଚୁକ ହେଇଗଲାଣି, ପଞ୍ଚୁକ ପ୍ରାୟ ସୋମବାରଠୁ ଜାଣ ହେଇଗଲାଣି। ସୋମବାର ତ ଏମିତିରେ ସୋମବାର ଉପବାସ ଥିଲା, ତାପରଠୁ ତ ଅଁଳା ନବମୀ, ପଞ୍ଚୁକ ଏଗୁଡ଼ା ସବୁ ଚାଲିଛି। ତ ଭାତ ଖାଇକି ପୁରା ବିରକ୍ତ ଲାଗିଲାଣି। ତ ଅବଶ୍ୟ ସେ ଭାତ ବି ହେବ, ମାନେ ଖେଚେଡ଼ି କରି, ବିରିୟାନୀ ଚାଉଳରେ ଖେଚେଡ଼ି, ରୁଟି, ତରକାରୀ, ମସରୁମ୍। ଯାଇଥିଲି ସ୍ମାର୍ଟ ବଜାର, ଧରିକି ଆସିଲି ଏଠି ମସରୁମ୍। ତ ମସରୁମ୍ ଆଳୁର ତରକାରୀ ହେବ, ରୁଟି, ପାମ୍ପଡ଼ ଆଣିଛି। ମୁଁ ଦେଖିବି କେଉଁ ପାମ୍ପଡ଼ ଆଣିଛି। ଚାଉଳ ପାମ୍ପଡ଼, ଯେଉଁଟାକୁ ଆମର କାପଡ଼ା ବୋଲି କୁହନ୍ତି, କାପଡ଼ା। ତ ସେକୁ ଧରିକି ଆଇଛି। ତ ସିମ୍ପଲ୍ ସେ ଆଇଟମ୍ ହେବ। ବିରିୟାନୀ ଚାଉଳରେ ଖେଚେଡ଼ି ଏଇଥିପାଇଁ କରୁଛି, କାରଣ ମୋ ପୁଅ ଖାଇବ। ଯେହେତୁ ଘରେ ତ ଆଇଁଷ ତ ପଶୁନି, ସେ ବାହାରେ ବି ଆଇଁଷ ବି ଖାଇପାରିବନି, ଛୋଟ ପିଲା ନା, ତେଣୁକରି ତାକୁ କୁହାହେଇଛି। ବାହାରେ ଖାଉଛି, ଫିର୍ ବି ଆମେ ତାକୁ ଟିକେ ନ କହିଲେ ହେବ? ସେ ପଞ୍ଚୁକଟା ତ ଆଟଲିଷ୍ଟ ପାଳିବ। ଆଉ କ'ଣ କରିବା? ଛତୁଟା କାଟିଦେବି, ଆଳୁକୁ ସିଝେଇ ଦେଇଛି, ଆଳୁ ସିଝେଇ ଦେଇଛି କାଲିଠୁ, ଚାଉଳ ବତୁରେଇ ଦେଇଛି, ଅଟା ବି ଚକୁଡ଼ି, ଅଟା ହେରିକା ସବୁ କାଲିଠୁ ଚକୁଡ଼ି ଦେଇଥିଲି। ଆଉ ଚାଉଳ ହେରିକା ବି ବତୁରେଇ, ମର୍ଣ୍ଣିଂ ୱାକ୍ ତ ଯାଇଥିଲି ନା, ତା ପୂର୍ବରୁ ସବୁ ଚାଉଳ, ବୁଟ ଡାଲି, ମୁଗ ଡାଲି ସବୁ ବତୁରେଇକି ଯାଇଥିଲି ବି। ଫଟାଫଟ କରିଦେବି। ପଞ୍ଚୁକରେ ବହୁତ ଜଣ ପିଆଜ ରସୁଣ ବି ଛାଡ଼ି ଦିଅନ୍ତି, କିନ୍ତୁ ମୁଁ ଯେମିତି କାର୍ତ୍ତିକ ମାସ ସାରା ଯେମିତି ପଞ୍ଚୁକରେ ବି ସେମିତି, ଆଉ କେବଳ ଆଇଁଷଟା ଛାଡ଼େ, ଆଉ ଏଇଟା ତ ସବୁ ଛାଡ଼ିକି ରହିପାରିବନି, କାରଣ ପୁଅ ପିଲା ଖାଇବେ, ତାଙ୍କୁ ବି ଟେଷ୍ଟ ହେବା ଦରକାର ନା। ପିଆଜ ରସୁଣ ନହେଲେ ସେମାନେ ଖାଇବେନି। ତ ଆଳୁ ଆଉ ମସରୁମ୍ କାଟିଦେଲି। ମସଲା ପାଇଁ ତ ବଟା କଟା ହେବ। ଏବେ ଯାଉଛି ଫାର୍ଷ୍ଟ ଇଏ କରିବି, କ'ଣ ନା ଖେଚେଡ଼ିଟା ବସେଇବି। ମାନେ ଅଟା ବି ଏ ଯେଉଁ କାଲିଠୁ ଚକୁଡ଼ି ଦେଇଛି, ଅଟାଟା କାଟାଟା। ଏଠି ଆଳୁଟା ସିଝେଇଛି, ତ ପ୍ରେସର କୁକର୍ ଖେଚେଡ଼ି ବସେଇଦେବା। କହନ୍ତିନି ବିରିୟାନୀ ଖେଚେଡ଼ି, ବିରିୟାନୀ ଖେଚେଡ଼ି ମାନେ ବିରିୟାନୀ ଚାଉଳଟା ହେଉଛି, ତ ସେଇଟା ଖେଚେଡ଼ି ନର୍ମାଲି ହିଁ ରହିବ। ତ ଆଳୁ ସିଝାଟା ରଖିଦେଲି। ତ ଏଠି ବିରିୟାନୀ ଚାଉଳଟା ଦେଖନ୍ତୁ, ବିରିୟାନୀ ବାସୁମତୀ ଚାଉଳଟା, ସେଟାକୁ ଖେଚେଡ଼ି କରିଦେବା। ପୁରା ଅଳ୍ପ ହିଁ ବନଉଛି। କାରଣ କେବଳ ବାପ ପୁଅ ନେବେ, ବାପ ପୁଅ ଖାଇବେ, ସେ ନେଇକି ଯିବେ ଅଫିସ୍। ଆଉ ଘରେ ଆସିଲେ ଖାଇବ। ଆଉ ରୁଟି ତ ମୁଁ ମୋ ପାଇଁ ବି କରିବି ରୁଟି। ବୁଟ ଡାଲି ଆଉ ମୁଗ ଡାଲି ଏକୁ ବତୁରେଇ ଦେଇଥିଲି, ତାକୁ ପକାଇଦେବା। ଯେତିକି ଚାଉଳ ବୁଟ ଡାଲିକି ତାକୁ ମାପ ଅନୁଯାୟୀ ପାଣି ବି ଦେଇଦେବା ଆମେ। ଖେଚେଡ଼ି ତ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କହିଦେଉଛି। ଗୋଟାକରେ ଦୁଇଟା ପାଣି, ମାନେ ଗୋଟେ ଗ୍ଲାସ୍ ଚାଉଳ କିମ୍ବା ଗୋଟେ ଗ୍ଲାସ୍ ଚାଉଳ ବୁଟ ଡାଲିକି ଯେତିକି ପାଣି ଦରକାର, 2 ଗ୍ଲାସ୍ ଦେବେ ପାଣି। ପାଣି ଦେଇଦେଲି। ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ହେଙ୍ଗୁ, ଖେଚେଡ଼ିରେ ତ ହେଙ୍ଗୁ ସ୍ମେଲଟା ଆଉ ଅଦା ପଡ଼ିବ। ଅଦାଟାକୁ ତ ସାଙ୍ଗମାନେ ଛେଚିକି ପକେଇଲେ ବଢ଼ିଆ ଲାଗିବ, କିନ୍ତୁ ପୁଅ ମୋର ଅଦା ପାଟିରେ ଆସିଲେ ସେ ତାକୁ ଭଲ ଲାଗେନି, ତେଣୁ ଏଟାକୁ ମୁଁ ଏମିତି କରିଦେଲେ ଭଲ ଲାଗେ। ଆମେ ଏକୁ ଚାରି ବି ତ ଏମିତି କରି ପକାଉଛୁ ନା, ହେଲେ ସବୁବେଳେ ବି ଏକରେ ଅଦା ଫ୍ଲେଭରଟା ଆସିବ, ଖଣ୍ଡ ଖଣ୍ଡ ରହିବନି, ଭଲ ଲାଗେନି। କାଲି ରାତିର ଭାତ ଥିଲା, ତାକୁ ଗରମ କରିଦେଇଛି, ସେ ଖାଇଦେଇକି ଯିବି ହେରି ଅଫିସ୍। ସାଙ୍ଗମାନେ, ମର୍ଣ୍ଣିଂ ୱାକ୍ ଯାଇଥିଲି, ସେଠୁ ଏଇଟା ଗୋଟେ ଆଣିଛି ଆଉ ଗୋଟେ ପୁଅ ପାଇଁ ଗୋଟେ ଇଏ ଆଣିଛି। ଏଇଟା ଗୋଟେ ପାମ୍ପଡ଼, ମାନେ ପାମ୍ପଡ଼ ମାନେ ଏଇଟା ହେଉଛି ଯେଉଁ ଚାଉଳର ପାମ୍ପଡ଼। ଏଟାକୁ ବି ଘରେ ଆରାମସେ ବନେଇ ହେବ ଚାଉଳରେ। 20 ରୁପିଜ୍ ହିଁ ନେଲା, ବେଶୀ ପଇସା ନୁହଁ, 20 ରୁପିଜ୍। କିନ୍ତୁ ଘରେ ଏଥିରେ ବହୁତ ହେଇଯିବ, 20 ରୁପିଜ୍ରେ ବହୁତ ହେଇଯିବ, କାରଣ ଅରୁଆ ଚାଉଳ ତ ବନେଇବା କଥା ନା। ତାର ଟିକେ ସମୟ ଲାଗେ, କାରଣ ତାକୁ ବାମ୍ଫ ଦ୍ୱାରା ତିଆରି କରାଯାଏ।
କରିଦେଲି। ଏବେ ସାଙ୍ଗେ ସାଙ୍ଗେ ତରକାରୀଟା ବନେଇଦେବା। ଚାଲ, ଛତୁ ତରକାରୀ ବନେଇବା। ଛତୁ ତରକାରୀ ପାଇଁ ଫାଷ୍ଟ ମୁଁ ପକାଇ ଦେଉଛି ଇଏ ପିଆଜ। ହେଇଗଲାଣି। ସାଙ୍ଗମାନେ, ମସଲା ପକାଇଦେବା। ସବୁ ତ ଏଥିରେ ଲୁଣ ହେରିକା ସବୁ ପଡ଼ିଛି, ତ ମସଲାଟା ପକାଇଦେବା। ବିରିୟାନୀ ଯେଉଁ ଚାଉଳରେ ଖିଚଡ଼ି କରିଥିଲି, କେତେ ବଢ଼ିଆ ସେ ହେଇଛି। ମସରୁମ୍ ତରକାରୀ ବି ମୋର ହେଇଯାଇଛି। କିନ୍ତୁ ମସରୁମ୍ ତରକାରୀ ସୁନ୍ଦର ଭାବେ ହେଇଯାଇଛି। ଓକେ।
ପ୍ୟାକ୍ ହେଇଗଲା ତାଙ୍କ ଲଞ୍ଚ ବକ୍ସ। ତ ସାଙ୍ଗମାନେ, ମୁଁ ଏବେ ତ ସିଏ ପଳେଇଲେ ଅଫିସ୍, ତ ମୁଁ ଏବେ ଖାଇବାକୁ ବସି ପଡ଼ିଲି। ନେଇଛି ଖେଚେଡ଼ି, ମାନେ ଖେଚେଡ଼ି ଯେଉଁ କରିଥିଲି ବିରିୟାନୀ ରାଇସ୍ ଖେଚେଡ଼ି, ମୁଗ ଡାଲି ଆଉ ବୁଟ ଡାଲି ପକେଇ ଖେଚେଡ଼ି ଟିକେ, ଆଉ ରୁଟି ନେଇଛି ଆଉ ତରକାରୀ। ତ ଭୋକ ବହୁତ ଜୋର ହେଲାଣି, ଖାଇଦେବା, ତାପରେ ଯେଉଁ କଥା। ଫାଷ୍ଟ ଖେଚେଡ଼ିଟା ଟିକେ ଚାଖିବା। ଭଲ ଲାଗୁଛି। ରୁଟିଟାକୁ ଟିକେ ଚାଖିବା। ରୁଟିରେ ଏମିତି ପରସ୍ତ କାଢ଼ି ଖାଇଲେ ଭଲ ଲାଗେ। ମସ୍ତ ହେଇଛି। କଞ୍ଚା ଲଙ୍କାରେ କରିଛି, କେବଳ କଞ୍ଚା ଲଙ୍କା ବାଟିକି, କୌଣସି ଲଙ୍କା ଗୁଣ୍ଡ ଦେଇନି। ମସ୍ତ ଲାଗୁଛି। ରୁଟିରେ ଖାଆନ୍ତୁ, ଭାତରେ ଖାଆନ୍ତୁ, ଯେଉଁଥିରେ ଖାଆନ୍ତୁ, ବଢ଼ିଆ ଲାଗୁଛି। ଆଉ ପରଟାରେ ଆହୁରି ବଢ଼ିଆ ଲାଗିବ। ରାଇସ୍ ତ ଖାଲି ସେମିତି ଖାଇଯାଉଛି, ଖେଚେଡ଼ି। ତରକାରୀଟା ଟିକେ ରାଗ ହେଇଯାଇଛି। କଞ୍ଚା ଲଙ୍କାଟା ଆକ୍ଚୁଆଲି ରାଗ ଅଛି। ମୁଁ ଦୁଇ ତିନିଟା ପକେଇଥିଲେ ନା, ମୁଁ ତ ସାତଟା ଲଙ୍କା ପକେଇ ଦେଇଛି। ଭଲ ଟେଷ୍ଟ ଲାଗୁଛି। ତ ସାଙ୍ଗମାନେ, ମୋର ତ ଖାଇବା ସରି ଆସିଲାଣି, ଖାଲି ତରକାରୀ ଅଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖାହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆପଣ ଯଦି ଏ ଭିଡ଼ିଓଟା ମୋର, ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସ୍ କରିଦେବେ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହିତ। ଆଉ ଯଦି କେହି ବି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ବେଳେ ଯେଉଁ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣ ନୋଟିଫିକେସନ୍କୁ ଯିବ। ତ ସାଙ୍ଗମାନେ, ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।